ବହୁଜନ ମିଡ଼ିଆକୁ ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମ୍ପାଳ ଗ୍ରାମର କିଛି ଜମିହରା ଗ୍ରାମବାସୀ ତାଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ଏବଂ ଆଜି ମାଇନ୍ସର ଯେଉଁ ଟ୍ରାନ୍ସପୋର୍ଟିଂ ରୋଡ଼ ଅଛି, ତାକୁ ମଧ୍ୟ ବନ୍ଦ ରଖିଛନ୍ତି। କିଛି ପୂର୍ବରୁ MCL ପ୍ରଶାସନ ଦ୍ୱାରା GM ଏବଂ ଲ୍ୟାଣ୍ଡ ଅଫିସରଙ୍କ ଦ୍ୱାରା ଏକ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ବା ବୈଠକ ହେଇଥିଲା। ସେଠି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଏକ ମାସ ମଧ୍ୟରେ ଆମ ଏକ ବୈଠକ ଡକାଇ ଆମେ ତାର ସୁସମାଧାନ କରିବୁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ MCL ପ୍ରଶାସନ କୌଣସି ପ୍ରକାର ସୁସମାଧାନ କରିନାହିଁ, ଯେଉଁଥିପାଇଁ କି ଆଜି ବାଧ୍ୟ ହୋଇ ଆମ୍ପାଳ ଗ୍ରାମର ଜମିହରା କ୍ଷତିଗ୍ରସ୍ତ ପ୍ରଜାବୃନ୍ଦ ଆଜି ପୁରୁଷ ଓ ଉଭୟ ମହିଳା ବାଧ୍ୟ ହୋଇକି ମାଇନ୍ସରେ ତାଙ୍କର ଅବରୋଧ, ଅର୍ଥନୈତିକ ଅବରୋଧ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ କିଛି MCL କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଆସିଛନ୍ତି ଏବଂ ଗାଁ ଗ୍ରାମବାସୀଙ୍କ ସହିତ କିଛି ବୁଝାମଣା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ସେଟାକୁ ଆମେ ସିଧାସଳଖ ତ ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ କ୍ୟାମେରାମ୍ୟାନକୁ ଆମେ ସିଧାସଳଖ ଦେଖେଇବେ କି ବର୍ତ୍ତମାନ ଗ୍ରାମବାସୀ ଏବଂ MCL ପ୍ରଶାସନ ଏବଂ ପୋଲିସ ଉଭୟ ମିଳିତ ଭାବରେ କିପରି ତାର ସୁସମାଧାନ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ପ୍ରୟାସ ଜାରି ରଖିଛନ୍ତି ଏହାର ସମାଧାନ କରିବା ପାଇଁ। ତେଣୁ ଆମେ ସିଧାସଳଖ ଦେଖୁଛୁ ସେଇ ପ୍ରକ୍ରିୟା। ଠିକ୍ ଅଛି, ଏବେ ଆମେ କିଛି ସମୟ ପରେ ବାର୍ତ୍ତାଳାପ କରିବା କିଛି ବ୍ୟକ୍ତି ବିଶେଷଙ୍କ ସହିତ।
ହଉ କିମ୍ବା ଗ୍ରିଭେନ୍ସରେ ହଉ, ଯୋଉଠି ହଉ, ମିନିଟ୍ସ ବାହାରିବ, ଯାହା ହେବା କଥା ସେଠି ଡିସିସନ୍।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମେ କଣ ପାଇଁ ଯିବୁ?
ବୁଝିପାରିଲେ କି ନାହିଁ? ଆମେ କାହାରି ଯିବୁନି।
ଟେବୁଲକୁ ଡାକୁଛୁ, ଏଇଟା ଲେଖ।
ଆମର ପ୍ରଥମ ଶେଷ କଥା ହେଲା, କାହାରି ଯିବୁନି। ଘର ପେମେଣ୍ଟ ହବ, କେବେ ପେମେଣ୍ଟ ହବ, କେତେ ରେଟରେ ପେମେଣ୍ଟ ହବ, ଏଟା ଡିଟେଲ ଏଠି ଲେଖିବେ, ତାପରେ ଯିବେ। ଆମକୁ ଆରେଷ୍ଟ କରି ଢୁକେଇବେ, ପୁଣି ଏଠିକି ଘଇତା ପାଇବୁ, ଛୁଆ ପିଲା ଧରିକି ଆଇବୁ, ଏଇଟା ରହିବ। ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ନିଂ ଏଟା।
ଡିପି ଆସୁଛି ନାଇଁ?
ଡିପି ଆସନ୍ତୁ ଏଠିକି।
ଯାଆନ୍ତୁ, ଆମେ
ଆମେ ପୁରା ଆଜ୍ଞା ପ୍ରପର
ଇନକ୍ୱାରି କଲେ, ଇନକ୍ୱାରି କରିକି ଗଲେ। ଇନକ୍ୱାରିର ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଡକ୍ୱାର୍ଟର ଗଲା କି? ହେଡକ୍ୱାର୍ଟରକୁ ଆଜି କାହିଁକି ଗଲାନି? ତାପରେ ସବ୍ କମିଟି କଥାକୁ ନେଇକି ଆମେ କାହିଁକି ଯିବୁ ଡିପିକୁ ଦେଖା କରିବା ପାଇଁ?
ଗୋଟେ ଡିପି ଜାଣିନି ଆମ୍ପା ଗାଁରେ ଜମି ନବ, ଗୋଟେ ଡିପି ଜାଣିନି ଆମ୍ପା ଗାଁରେ ଜମି ନାହିଁ।
ଡିପି ଆସିବେ।